ହାଏ ଗାଇଜ୍, ଆଜି ଆମେ କବି ବିନୋଦ ଚନ୍ଦ୍ର ନାୟକଙ୍କ ସମ୍ପର୍କରେ ଆଲୋଚନା କରିବା। ତେବେ କବି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଓଡ଼ିଆ ସାହିତ୍ୟିକ ଥିଲେ। ଗତାନୁଗତିକ ଧାରାରୁ ବାହାରି ଆଧୁନିକତା ସଙ୍ଗେ ରୋମାଣ୍ଟିକ୍ ଚିନ୍ତାଧାରାର ସମ୍ମିଶ୍ରଣ ତାଙ୍କ କବିତାର ବିଶେଷତ୍ୱ ଥିଲା। ତାଙ୍କ କବିତାର ବିଶେଷତ୍ୱ କ'ଣ ଥିଲା? ଆଧୁନିକତା ସଙ୍ଗେ ରୋମାଣ୍ଟିକ୍ ଚିନ୍ତାଧାରାର ସମ୍ମିଶ୍ରଣ ତାଙ୍କ କବିତାର ବିଶେଷତା ଥିଲା। ତେବେ ସେ କବିତା ସଂକଳନ ସରୀସୃପ ପାଇଁ 1970 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ ହୋଇଥିଲେ। ତାଙ୍କ କବିତା ସାରା ଦେଶରେ ଆଦୃତ ହୋଇଛି ଓ ବହୁ ଭାଷାରେ ଅନୁବାଦିତ ହୋଇଛି ଏବଂ ତାଙ୍କର କୃତି ସମୂହ ଉପରେ ଅନେକ ବିଦ୍ୟାର୍ଥୀ ଉଚ୍ଚତର ଗବେଷଣା କରି ଡକ୍ଟରେଟ୍ ଉପାଧି ମଧ୍ୟ ପାଇସାରିଛନ୍ତି। ତେବେ କବିଙ୍କର ଜନ୍ମ ହେଉଛି 2 ସେପ୍ଟେମ୍ବର 1919, ତେଲିପାଲି, ସୁନ୍ଦରଗଡ଼ ଠାରେ। ତେବେ ତାଙ୍କର ମୃତ୍ୟୁ ହେଉଛି 15 ନଭେମ୍ବର 2023 ମସିହାରେ। ତେବେ କବି ଇଂରାଜୀ ଓ ଓଡ଼ିଆ ଭାଷା ସାହିତ୍ୟରେ ସ୍ନାତକୋତ୍ତର କରିବା ସହ ସେ ଶିକ୍ଷା ସମାପନ କରି ପ୍ରଥମେ ଓଡ଼ିଶା ସରକାରୀ ସେବାରେ ଯୋଗ ଦେଇ ପରେ ସରକାରୀ ମହାବିଦ୍ୟାଳୟରେ ଇଂରାଜୀ ଅଧ୍ୟାପକ ଭାବରେ କାର୍ଯ୍ୟ କରିଥିଲେ। କ'ଣ ନା ଇଂରାଜୀ ଅଧ୍ୟାପକ ଭାବରେ କବି କାର୍ଯ୍ୟ କରିଥିଲେ। 1978 ମସିହାରେ ସେ ଝାରସୁଗୁଡ଼ା ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟରୁ ଅଧ୍ୟକ୍ଷ ଭାବରେ ଅବସର ଗ୍ରହଣ କରିଥିଲେ। ତା ମଧ୍ୟରେ ସେ କିଛି ବର୍ଷ ଓଡ଼ିଶା ସାହିତ୍ୟ ଏକାଡେମୀର ସମ୍ପାଦକ ଭାବେ କାର୍ଯ୍ୟ ମଧ୍ୟ କରିଥିଲେ। ତେବେ ଶିକ୍ଷା ଓ ସାହିତ୍ୟ ପ୍ରତି ନିବିଡ଼ ଆକର୍ଷଣ ଯୋଗୁଁ ସେ ସରକାରୀ ସେବାରୁ ଅବସର ପରେ ଘରେ ବସି ନ ରହି ନୂତନ କରି ଆରମ୍ଭ ହୋଇଥିବା ବ୍ରଜରାଜନଗର ମହାବିଦ୍ୟାଳୟରେ ଅଧ୍ୟକ୍ଷ ଭାବରେ ରହି ପ୍ରଶାସନ ସହ ତାଙ୍କର ସାହିତ୍ୟ ସେବା ଜାରି ରଖିଲେ। ତତ୍ପରେ ସେ ଓଡ଼ିଶା ସାହିତ୍ୟ ଏକାଡେମୀର ଉପସଭାପତି ଆସନ ଅଳଙ୍କୃତ କରିଥିଲେ। ଜୀବନର ଅନ୍ତିମ ମୁହୂର୍ତ୍ତ ଯାଏ ସାହିତ୍ୟ ଓ କବିତାଙ୍କୁ ନେଇ ମଜ୍ଜି ରହିଥିବା କବି ବିନୋଦ ନାୟକଙ୍କୁ ସମ୍ବଲପୁର ବିଶ୍ୱବିଦ୍ୟାଳୟ ତରଫରୁ ସମ୍ମାନଜନକ ଡିଲିଟ୍ ଉପାଧି ମଧ୍ୟ ମିଳିଥିଲା। କେଉଁ ଉପାଧି ନା ଡିଲିଟ୍। ଅଗଣିତ ସାହିତ୍ୟ ପରିଷଦ ଓ ସଂସ୍ଥା ତରଫରୁ ତାଙ୍କୁ ସମ୍ମାନ ମଧ୍ୟ ମିଳିଥିଲା। ସେ ଗ୍ରାମ୍ୟ ଜୀବନର ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ଦୈନନ୍ଦିନ ଚାଲିଚଳନକୁ ନେଇ ତାଙ୍କ କବିତାରେ ସ୍ଥାନିତ କରିଥିଲେ। ତେବେ ତାଙ୍କର ସାହିତ୍ୟ କୃତି ସମ୍ପର୍କରେ ଚାଲ ଆଲୋଚନା କରିବା। ତାଙ୍କର ପ୍ରଥମ ସାହିତ୍ୟ କୃତି ହେଉଛି କ'ଣ ନା କବିତା ଗ୍ରନ୍ଥ ହେଉଛି ସରୀସୃପ, 1970 ମସିହାରେ, ଯାହା ବି ଏବେ କହିଥିଲି ମୁଁ। ଏହା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି। ତାଙ୍କର ଦ୍ୱିତୀୟ ଗ୍ରନ୍ଥ ହେଉଛି ହୈମନ୍ତୀ, 1933 ମସିହାରେ ପ୍ରକାଶିତ। ଚନ୍ଦ୍ର ଓ ତାରା 1951ରେ ପ୍ରକାଶିତ। ଇଳାବୃତ୍ତ 1960ରେ ପ୍ରକାଶିତ। ନନ୍ଦାଦେବୀ 1962 ମସିହାରେ ପ୍ରକାଶିତ। ଶତତାରାର ଦ୍ୱୀପ 1962 ମସିହାରେ ପ୍ରକାଶିତ। ନୀଳଚନ୍ଦ୍ରର ଉପତ୍ୟକା 1952ରେ ପ୍ରକାଶିତ। ପୋହଳା ଦ୍ୱୀପର ଉପତ୍ୟକା 1970ରେ ପ୍ରକାଶିତ। ତେବେ କବିଙ୍କର ଗୋଟେ କବିତା ପଙ୍କ୍ତି ଦେଖିବା। ଏ ପଥରେ ଗ୍ରାମେ ପ୍ରବେଶ ହୁଅଇ ବଧୂ, ବିତରି ବୁକୁର ମମତା ମୁଖର ମଧୁ, ପୁଅ ନିତି ନାତି ନାତୁଣୀରେ ରଖି ମଶାଣି ଏ ପଥେ ଫେରେ ଆସିବା ଜନର ସାକ୍ଷୀ ଏ ପଥ ଫେରିବା ଜନର ବନ୍ଧୁ। ତେବେ ତାଙ୍କ ଗ୍ରାମ ପଥ କବିତାର ଏହା ହେଉଛି ଏକ ପଙ୍କ୍ତି। ତେବେ କବି ତାଙ୍କ ଜୀବନ କାଳରେ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ 2000 ମସିହାରେ ପାଇଛନ୍ତି। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 1970 ମସିହାରେ, ଏବେ କହିଥିଲି ମୁଁ, ସରୀସୃପ କବିତା ଗ୍ରନ୍ଥ ପାଇଁ ସେ ପାଇଛନ୍ତି। Okay, thank you friend.